ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି IPL final ମ୍ୟାଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ରାୟଗଡ଼ିଆ କମେଡ଼ି ଆଣ୍ଡ ଆଜି ଦୁଇଟି ଟିମ୍ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଲଢ଼ିବାକୁ ଯାଉଛନ୍ତି, ଭୁବନେଶ୍ୱର ଭାଙ୍ଗ ଆଣ୍ଡ ରାୟଗଡ଼ିଆ ରଙ୍ଗ। ଚାଲନ୍ତୁ ଦେଖିବା, ଆସନ୍ତୁ ଷ୍ଟାର୍ଟ କରିବା।
ଆଜି ଆମେ ପହଞ୍ଚି ଯାଇଛୁ ଆମର ନିର୍ଜାଙ୍ଗ ଷ୍ଟାଡିୟମକୁ ଏବଂ ଏଇଠି ଆମର ଫାଇନାଲ ମ୍ୟାଚ୍ ହେଲ୍ଡ ହେବାକୁ ଯାଉଛି ଏବଂ ଫାଇନାଲ ମ୍ୟାଚ୍ ହେଲ୍ଡ ହେବାକୁ ଯାଉଛି। ଦୁଇଟା ଟିମ୍, ଆମର ଦୁଇଟା ଦଳ ମଧ୍ୟ ପହଞ୍ଚି ଯାଇଛନ୍ତି, ଗୋଟେ ଭୁବନେଶ୍ୱର ଭାଙ୍ଗ ଏବଂ ରାୟଗଡ଼ା ରଙ୍ଗ। ଆଉ ଦୁଇ ଦଳ ମଧ୍ୟ ବହୁତ କଷ୍ଟ ପଡ଼ି ଫାଇନାଲକୁ ଆସିଛନ୍ତି। ଆମର ରାୟଗଡ଼ା ରଙ୍ଗ ଦଳର କ୍ୟାପ୍ଟେନ୍ ମିଷ୍ଟର ଗୁନା ଏବଂ ଭୁବନେଶ୍ୱର ଭାଙ୍ଗ ଦଳର କ୍ୟାପ୍ଟେନ୍ ମିଷ୍ଟର ରୋହିତ କୁମାର ସାହୁ। ଆଉ ଦେଖାଯାଉ, ଏବେ ଆମର ତ ଟସ୍ର ପ୍ରକ୍ରିୟା ଅଛି ଆଉ ଟସ୍ ଦେଖାଯାଉ କିଏ ଜିତିବେ। ପ୍ରଥମେ ରୋହିତ ଭାଇ ତ ଟସ୍ କଏନ୍ଟା ଉଠେଇବେ ଏବଂ ଆମର ଗୁନା ଭାଇ କହିବେ। ଦେଖାଯାଉ, ଏବେ ରୋହିତ ଭାଇ କଏନ୍ଟା ଉଠାନ୍ତୁ।
ମୋର ଏଇଟା।
ଏ କଏନ୍ ମୋର।
ମୋର।
ମୁଁ ଆଣିଛି ଘରରୁ।
ମୁଁ ଆଣିଥିଲି ସାର୍।
ଘରରୁ ମୁଁ ଆଣିଛି।
ଆଜ୍ଞା,
ତୋ କଏନ୍ ତୁ ବାଙ୍ଗ ପାଇଁ ପଠେଇଛୁ, ମଣ୍ଟୁକୁ ବାଙ୍ଗ ପାଇଁ ପଠେଇଛୁ। Sorry for the disturbance. A captain ଆମର ବହୁତ ଅବାଗିଆ ବ୍ୟବହାର କରୁଛନ୍ତି।
ମୋର ନେଇ ଯାଉଛନ୍ତି କହୁଛନ୍ତି ସାର୍।
ରୋହିତ ଭାଇ, ଆପଣ କଏନ୍ଟାକୁ ଉଠାନ୍ତୁ। ହାତରେ କଏନ୍ଟା ଅଛି ଏବଂ ରୋହିତ ଭାଇ ଟସ୍ ଉଠାଉଛନ୍ତି।
A few moments later.
ଆଜି ଆମର ଟସ୍ଟା ଜିତି ଯାଇଛନ୍ତି ଆମର ଭୁବନେଶ୍ୱର ବାଙ୍ଗ ଟିମ୍ ଦଳର କ୍ୟାପ୍ଟେନ୍ ଆମର।
ର, କଣ ଏଇଟା?
କଣଟା?
ଟସ୍ ଉଡ଼ା ହେଲା କି?
ଆରେ, ଟସ୍ ହେଇଗଲା ବା।
ତାଙ୍କେ କେମିତି ତାଙ୍କେ କହିଲେ କି?
ଟସ୍ ଟା ତାଙ୍କେ ହେଡ୍ ବୋଲି ଡାକିଲେ ବା।
ତାଙ୍କେ କେତେ ଡାକିଲେ?
ମାଉଥରେ ରେକର୍ଡିଂ ଅଛି, ମାଉଥରେ ରେକର୍ଡିଂ।
ନାଇଁ।
ମୁଁ ଆପଣଙ୍କୁ ଶୁଣେଇଦେବି, କିଛି ପ୍ରୋବ୍ଲେମ କିଛି ହବନି।
ଏଟା କି ସେଇଟା ଏବେଠୁ?
ନାଇଁ, ମାଉଥରେ ସବୁ ପ୍ରକାର ରେକର୍ଡିଂ ଅଛି। ଆଉ ରହିଥିବେ, ଆପଣ ଟସ୍ ଜିତି ଯାଇଛନ୍ତି, ଧନ୍ୟବାଦ, କଂଗ୍ରାଚୁଲେସନ। ଆପଣ କଣ ବ୍ୟାଟିଂ ନେବେ ନା ବୋଲିଂ? ବ୍ୟାଟିଂ। ହଉ, ଆମର ରୋହିତ ଭାଇ ଯେ କି ଭୁବନେଶ୍ୱର ଭାଙ୍ଗ ଦଳର କ୍ୟାପ୍ଟେନ।
କାହିଁରେ ସେ ଅମ୍ପାୟାର, କାହିଁରେ ସେ ଅମ୍ପାୟାର ଡାକରେ। ଅମ୍ପାୟାର।
ହଁ, କଣ?
ମୁଁ ଅଛି ରାୟଗଡ଼ା ରଙ୍ଗ ଟିମ୍ର କ୍ୟାପ୍ଟେନ୍। ତମ ପାଖରେ ଗୋଟେ କଥା ଥିଲା, ଅର୍ଜେଣ୍ଟ କଥା, ମେନ୍ କଥା କି ଜାଣିଛ ନା? ଆଜିର ମ୍ୟାଚ୍, ଫାଇନାଲ ମ୍ୟାଚ୍, ମୁଁ କେମିତି ହେଲେ ଜିତିବା ଅଛି ଆମ ଟିମ୍। ତମ ହାତରେ ସବୁ ଅଛି।
ମୋ ହାତରେ କଣ ଅଛି?
ତମ ହାତରେ କି ସବୁ ବୋଲେ ତମେ ଟିକେ ଆଉଟ୍ ଦେଇଦବ, ଚାରି ପାଞ୍ଚଟା ଆଉଟ୍ ଦେଇଦବ।
ମୁଁ ସେମିତି
ସ୍କୋର ବୋର୍ଡ ଆଉ ଟିକେ ମ୍ୟାନେଜ କରିଦବ, ଟିକେ କମେଇଦବ। କି ଦରକାର ଥିବ ମୁଁ ଦେଇଦେବି।
ମତେ କଣ ଦରକାର? ଗୋଟେ ପ୍ଲେଟ୍ ଚାଉମିନ।
କଣ?
ଗୋଟେ ପ୍ଲେଟ୍ ଚାଉମିନ, ଗୋଟେ ଚଲା ଦରକାର।
ପ୍ଲେଟ୍ ଚାଉମିନ ବୋଲେ ମୁଁ ଦେଇଦେବି ସିନା।
ଗୋଟେ ପ୍ଲେଟ୍ ଚାଉମିନ ଆଉ ଗୋଟେ ଚଲା, ବାସ୍ ଏତିକି।
ଆରେ ବା ଅମ୍ପେରୁ, ମୁଁ ତତେ 500 ଟଙ୍କା ଦେଇପାରିବି ସିନା, ଏତେ ଦେଇପାରିବି ନା, କୋଉଠୁ ଆଣିବି?
ଟଙ୍କାର କଣ ହବ ଭାଇ ଆଜିକାଲି? କିଛି ହବ ନାହିଁ।
କି ସେ ବୋଲୁଛୁ ହେଲା କହିଲୁ ତୁଇ?
ମତେ ଗୋଟେ ପ୍ଲେଟ୍ ଚାଉମିନ ହିଁ ଦରକାର ଆଉ ଚଲା।
ଚାଉମିନ। ହଉ, ଗୋଟେ କାମ କରିବା, ମ୍ୟାଚ୍ ସରିଲା ପରେ ତୋର ବାଦ ମୁଁ ବୁଝିବି।
ଠିକ ଅଛି।
କି ରେଡି ନା?
ଫାଷ୍ଟ ଚାଉମିନ ଦରକାର।
କି ସେ କରିବୁ ତୁଇ ଯେ? କି ସେ କରିବୁ କହ? ତୁଇ ଚାରିଟା ଆଉଟ୍ ଦେଇଦେବୁ।
ହଁ।
ସ୍କୋର ବୋର୍ଡ କେମିତି ତଳକୁ ଆଇବ, ରନ୍ କେମିତି ତଳକୁ ଆଇବ, ସେଟା ଦେଖିବୁ।
ଠିକ ଅଛି।
ହେଲା, ରନ୍ ବଢିଲେ ଆମେ ଜିତି ପାରିବୁ ନା।
ଭାଇ।
ଆଜ୍ଞା।
ଭାଇ, ମୋ ଚାଉମିନ ପ୍ଲେଟ୍ ଭୁଲି ଯିବୁନି ତ?
ହଁ, ଓକେ, ଠିକ ଅଛି ଆଜ୍ଞା। ଫାଷ୍ଟ ଇନିଂ ଷ୍ଟାର୍ଟ ହେବାକୁ ଯାଉଛି। ବ୍ୟାଟିଂ କରିବାକୁ ଯାଉଛନ୍ତି ମିଷ୍ଟର ରୋହିତ ହିଟମ୍ୟାନ୍, ଯିଏକି ବହୁତ ବିଖ୍ୟାତ ବ୍ୟାଟ୍ସମ୍ୟାନ୍, ଆଣ୍ଡ ତାଙ୍କ ସହିତ ମଣ୍ଟୁ ଛୁଡ଼ିଆ। ଶୁଣେ, ତୁ ମୋ ପାଖରେ ଜଗେ, ତୁଇ ବାଉଣ୍ଡ୍ରି ବାହାର ଜଗେ।
ବାଉଣ୍ଡ୍ରି ବାହାର ଚଣା ବିକିବି ନା କି?
ଚଣା ବିକେ, କଣା ବିକେ, କିସ କରୁଛୁ କରେ। ଶୁଣେ, ତୁ କୋଉଠି ଜଗୁଛୁ ଜଗେ, ହେଲା? ତୁଇ ଜଗେ ନହେଲେ ନାଇଁ ରେ, ଉଡ଼ିଆରେ ପଳା ରେ, ହେଲା ନା? ରୋହିତଙ୍କର କ୍ୟାପ୍ଟେନସିପ୍ରେ ଆଠଟି ମ୍ୟାଚ୍ ଯାକ ହାରି ଯାଇଛନ୍ତି ଏହି IPL ମ୍ୟାଚ୍ରେ। ଦେଖାଯାଉ ଏହି ମ୍ୟାଚ୍, ଫାଇନାଲ ମ୍ୟାଚ୍ ଜିତି ପାରୁଛନ୍ତି ନା ନାହିଁ। ଇନିଂସର ପ୍ରଥମ ବଲ୍ ନେଇ ରାୟଗଡ଼ା ରଙ୍ଗ ଦଳର କ୍ୟାପ୍ଟେନ୍ ଯିଏକି ବଟ ବୋଲିଂ କରିବାକୁ ଯାଉଛନ୍ତି। ପ୍ରଥମ ବଲ୍।
ର ର ର।
ପ୍ରଥମ ବଲ୍ ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ୍ ରୋହିତ କ୍ୟାଚ୍ ଆଉଟ୍ ଅପିଲ କରିଦେଇଛନ୍ତି। ଦେଖାଯାଉ କଣ କ୍ୟାଚ୍ ଆଉଟ୍ ନା ନାହିଁ। ଅମ୍ପାୟାର ହାତ ହାତ ଟେକି ଦେଇଛନ୍ତି।
ନେକ୍ସଟ ବ୍ୟାଟ୍ସମ୍ୟାନ୍ ଯିଏକି ଦିନେଶ, ଅପିଲ କରାଯାଇଛି, ଦେଖାଯାଉ। ଅମ୍ପାୟାର ଆଉଟ୍ ଦେଇ ଦେଇଛନ୍ତି। ତାଙ୍କର କାମ ବହୁତ ସୁରୁଖୁରୁରେ ପାଳୁଛନ୍ତି।
ତୋର ମାକୁ ନମସ୍କାର।
No, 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 no.
ଷ୍ଟ୍ରାଇକରେ ମଣ୍ଟୁ ଚୁରିଆ, ଦେଖାଯାଉ, ଉଠେଇ ଦେଇଥିଲେ ବଲ୍ ଉପରକୁ, କ୍ୟାଚ୍ ଆଉଟ୍ ହେବାର ଚାନ୍ସ ଅଛି। ଦେଖାଯାଉ, ଅପିଲ କରାଯାଇଛି, ଅମ୍ପାୟାର ଯିଏକି ଆଉଟ୍ ଦେଇ ଦେଇଛନ୍ତି। ପୁଣି ଏକ ୱିକେଟ୍, ୱିକେଟ୍ ପରେ ୱିକେଟ୍ ଦେଇ ଚାଲିଛନ୍ତି ଅମ୍ପାୟାର। ଆଉଟ୍, ଆଉ ପୁଣି ଏକ ୱିକେଟ୍, ୱିକେଟ୍ ଉପରେ ୱିକେଟ୍, ୱିକେଟ୍ ଉପରେ। 10 ଓଭରରେ 2 ରନ୍ରେ ଚାରୋଟି ୱିକେଟ୍। ଏବେ ଷ୍ଟ୍ରାଇକ୍ କରିବାକୁ ଆସୁଛନ୍ତି ଭୁବନେଶ୍ୱର ଭାଙ୍ଗ ଦଳର ବିଖ୍ୟାତ ବ୍ୟାଟ୍ସମ୍ୟାନ୍ ଯିଏକି କୁମାର ସାନୁ, ତାଙ୍କର ଅନ୍ୟ ନାମ ହେଉଛି ଜନି ସିନ୍ସ। ପ୍ରଥମ ବଲ୍ ଘୁମେଇ ଦେଇଥିଲେ, ଚୌକା। ସେକେଣ୍ଡ ବଲ୍ରେ ବି ଘୁମେଇ ଦେଇଛନ୍ତି, ପୁଣି ଏକ ଚୌକା। ପୁଣି ଅମ୍ପାୟାରଙ୍କ ଦ୍ୱାରା ବହୁତ ସୁନ୍ଦର ପ୍ରଦର୍ଶନ ଆଣ୍ଡ ପୁଣି ଥରେ ଘୁମେଇ ଦେଇଥିଲେ ବ୍ୟାଟ୍ସମ୍ୟାନଟି, ଚୌକା। ଫିଲ୍ଡର କିଛି କରିପାରିନଥିଲେ, ଧାଉଁଥିଲେ କିଛି ନା କିଛି ନା କିଛି। ଦେଖାଯାଉ କ'ଣ, କ୍ୟାଚ୍ ମିସ୍ କରିଦେଇଛନ୍ତି, ଛକା। ଟାଇମ୍ Time out ଦେଇ ଦେଇଛନ୍ତି।
Time out.
ଏ କ'ଣ, ଆଉ ଟାଇମ୍ ଆଉଟ୍ ସରୁ ସରୁ କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି ଯିଏକି କୁଟୁକୁଟା ମାରୁଥିଲେ। ଓଭରର ପରିସମାପ୍ତି, ଖେଳ ସରିଗଲା। ଫାଷ୍ଟ ଇନିଂସ ସରିବା ସୁଦ୍ଧା ଦଳର ଦଳୀୟ ସ୍କୋର ହେଉଛି 20 ଓଭରରେ 200 ରନ୍। ଦେଖାଯାଉ, ଟାର୍ଗେଟ ଦେଇଛନ୍ତି ଦୁଇ। ସେକେଣ୍ଡ ଇନିଂସ ଆରମ୍ଭ ହୋଇଯାଇଛି। ପ୍ରଥମ ବଲ୍ ନେଇ ଷ୍ଟ୍ରାଇକରେ ଗିଡି, କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି। ପ୍ରଥମ ବଲ୍ରେ ପ୍ରଥମ ୱିକେଟ୍, ଅମ୍ପାୟାର ଆଉଟ୍ ଦେଇ ଦେଇଛନ୍ତି। ନେକ୍ସଟ ବ୍ୟାଟ୍ସମ୍ୟାନ୍ ଜୋରଦାର ଘୁମେଇଥିଲେ, ଦେଖାଯାଉ ବଲଟି କୁଆଡ଼େ ଯାଇଛି କି। ଓ ମାଇ ଗଡ୍, ଏମିତି କ'ଣ ଏଇଟା? ଏଇଟା କ'ଣ ଏଇଟା? କ୍ୟାଚ୍ ଆଉଟ୍, ପୁଣି ଏକ ଆଉଟ୍। ଆଉଟ୍ ହେଇଯାଇଛନ୍ତି। 5 ରନ୍ରେ ଚାରିଟା ୱିକେଟ୍ ହେଇଯାଇଛି ରାୟଗଡ଼ା ରଙ୍ଗ ଦଳର, 5 ରନ୍ରେ ଚାରିଟା ୱିକେଟ୍। ନେକ୍ସଟ ବ୍ୟାଟ୍ସମ୍ୟାନ୍ ଯିଏକି ରାୟଗଡ଼ା ରଙ୍ଗ ଦଳର ମୁଖ୍ୟ ବ୍ୟାଟ୍ସମ୍ୟାନ୍, ଛିନଛତ୍ର ବ୍ୟାଟ୍ସମ୍ୟାନ୍, କ'ଣ କରିବେ ଦେଖିବା। ଓ ମାଇ ଗଡ୍, କ'ଣ ଏଇଟା? ବିୟର କାଚ ଧରିକି ଏଣ୍ଟ୍ରି କରୁଛନ୍ତି ଫିଲ୍ଡ ମଧ୍ୟକୁ। ଆଙ୍କେ କ'ଣ ଖେଳିବେ ଦେଖିଲେ ଜଣା ପଡୁଛି, ଆଙ୍କେ ତ ଫୁଲ୍ ଫାଟାସ୍। ଦେଖାଯାଉ ଟିମ୍ ପାଇଁ କ'ଣ କରିପାରୁଛନ୍ତି। ମୋତେ କାହିଁ ଲାଗୁନି ଆଙ୍କେ ଫାଇନାଲ ଜିତିଲା ଭଳିଆ।
ଏଠି କଣ ଯାଉଛୁ? ସେଠି ଯାଅ। ସେଠି ଯାଅ।
ଜୋରଦାର ଘୁମାଉଛନ୍ତି, ଜୟ ଜୋରଦାର ଘୁମେଇଲେ। ମାଇ ଗଡ୍, କୋଉଠି ଯନ୍ତ୍ରରେ ବାଜାଇଥିଲା। କ୍ୟାପ୍ଟେନର ଛଟ ପଟ ହଉଛନ୍ତି। ଓ ଭାଇ!
ମାରିଦେଲା ରେ ଗୁଡ଼ା।
ବଟଙ୍କ ଦ୍ୱାରା ପୁଣି ଏକ ଛକା। ବହୁତ ସୁନ୍ଦର ସଟ୍, ବହୁତ ସୁନ୍ଦର ସଟ୍। ଅମ୍ପାୟାର ଛକା ଦେଇ ଦେଇଛନ୍ତି। ଆଉ ଗୋଟେ ସଟ୍ ମାରିଦେଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ୍ ବଟ। ଶେଷରେ ରାୟଗଡ଼ା ଦଳ ରଙ୍ଗ ଦଳକୁ ଜିତିବାକୁ ହେଲେ ଦୁଇଟି ବଲରେ 6 ରନ୍ ମାରିବାକୁ ପଡ଼ିବ। ଦୁଇଟି ବଲରେ 6 ରନ୍।
No, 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 no.
Last ball 6 run ଅଛି, ଲାଷ୍ଟ ବଲ୍ 6 ରନ୍। ଦେଖାଯାଉ କ୍ୟାପ୍ଟେନ ବଟ କ'ଣ କରିପାରୁଛନ୍ତି ନିଜ ଦଳ ପାଇଁ। ବହୁତ ସୁନ୍ଦର ମ୍ୟାଚ୍, ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଓ ମାଇ ଗଡ୍, ଲାଷ୍ଟ ବଲ୍, ଷ୍ଟ୍ରାଇକରେ ବଟ, ଜୋରଦାର ଘୁମେଇ ଦେଇଥିଲେ। ଦେଖା, ଫିଲ୍ଡ ବାଉଣ୍ଡ୍ରି ଭିତରେ ବାହାରେ ବାହାରେ ଅଛନ୍ତି। ବାହାରେ କ'ଣ କରୁଛନ୍ତି କି? ଓ ମାଇ, କ୍ୟାଚ୍ ଧରି ଦେଇଛନ୍ତି। ଓ ମାଇ ଗଡ୍, କ୍ୟାଚ୍ ଧରି ଦେଇଛନ୍ତି। ଦେଖାଯାଉ ଅମ୍ପାୟାର ଛକା ଦଉଛନ୍ତି ନା ଆଉଟ୍ ଦଉଛନ୍ତି, କାରଣ ବାଉଣ୍ଡ୍ରି ବାହାରେ ତାଙ୍କେ କ୍ୟାଚ୍ ଧରିଥିଲେ, ସେଥିପାଇଁ ଅମ୍ପାୟାରଙ୍କ ଦ୍ୱାରା ଛକାର ଘୋଷଣା। ଦେଖନ୍ତୁ, ସେଲିବ୍ରେସନ ଦେଖନ୍ତୁ, ବହୁତ ସୁନ୍ଦର ସେଲିବ୍ରେସନ କରୁଛନ୍ତି। ରାୟଗଡ଼ିଆ ରଙ୍ଗ ଦଳ ଜିତି ଯାଇଛନ୍ତି IPL final. Congratulation, many many congratulation.